ଥେରୁବାଲି ନାଗରିକ ମଞ୍ଚର ରେଳ ରୋକ ଅବଧି ବଢିଲା, ନଭେମ୍ବର 2 ତାରିଖକୁ ହେବ। ରାୟଗଡ଼ ଜିଲ୍ଲା କୋଲନାରା ବ୍ଲକ ଅନ୍ତର୍ଗତ ଥେରୁବାଲି ରେଳ ଷ୍ଟେସନରେ ରେଳଗାଡ଼ି ରହଣି ଦାବି ନେଇ ଦୀର୍ଘ 3 ମାସ ହେବ ଥେରୁବାଲି ନାଗରିକ ମଞ୍ଚ ରେଳ ବିଭାଗକୁ ଜଣାଇ ଆସୁଛି। ଏନେଇ ରେଳ କର୍ତ୍ତୃପକ୍ଷ ଆସି ମଞ୍ଚ ସହ ଆଲୋଚନା କରି ଦାବି ପୂରଣ ନେଇ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାହା ମିଛ ପ୍ରତିଶ୍ରୁତି ପରି ପ୍ରମାଣିତ ହେଉଛି। ଅଗଷ୍ଟ 15 ତାରିଖକୁ ଆନ୍ଦୋଳନ କରିବାକୁ ସଜବାଜ ହେବା ବେଳେ ବିଭାଗୀୟ କର୍ତ୍ତୃପକ୍ଷମାନେ ଆସି ସ୍ଥଗିତ ରଖିବାକୁ ଅନୁରୋଧ କରିଥିଲେ। ଏହି ଅଞ୍ଚଳରେ ଏକ ଶିଳ୍ପ କାରଖାନା ପାୱାର ଷ୍ଟେସନ ରହିଥିବା ସହ ପ୍ରାୟ 30 ଖଣ୍ଡ ଗ୍ରାମର ଲୋକମାନେ ଏହି ଷ୍ଟେସନ ଉପରେ ନିର୍ଭର କରି ଚଳନ୍ତି। ଏପରିକି ରାୟପୁର, ଟିଟିଲାଗଡ଼, କଣ୍ଟାବାଞ୍ଜି ଦେଶର ରାଜଧାନୀ ଯିବାକୁ ଏକମାତ୍ର ରାସ୍ତା ଅଟେ। ତେଣୁ ଅତି ଜରୁରୀ ହେଉଥିବାରୁ ନାଗରିକ ମଞ୍ଚ ଏହି ରହଣି ନେଇ ଦାବି ଜଣାଇ ଆସୁଛି। କରୋନା ମହାମାରୀ ପୂର୍ବରୁ ଏହି ଷ୍ଟପେଜରେ ସବୁ ଗାଡ଼ି ରହୁଥିଲା, ତାହା ଏବେ ରହୁନଥିବାରୁ ଆସନ୍ତି ବଢୁଛି। ଏନେଇ ବାରମ୍ବାର ମଞ୍ଚ ତରଫରୁ ଜଣାଇବା ପରେ ମଧ୍ୟ ତାହା ପୂରଣ ହୋଇନାହିଁ। ତେଣୁ ଚଳିତ ମାସ 30 ତାରିଖ ଦିନ ରୋକ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ସେହି ଦିନରେ ଅନ୍ୟତ୍ର ରୋକ ହେଉଥିବାର ସୂଚନା ଓ ପାର୍ବଣ ଋତୁ ଥିବାରୁ ଏ ନିଷ୍ପତ୍ତିକୁ ଆଉ 2 ଦିନ ଘୁଞ୍ଚାଇବାକୁ ନିଷ୍ପତ୍ତି ନେଇ ନଭେମ୍ବର 2 ତାରିଖ ଦିନକୁ ନିର୍ଦ୍ଧାରିତ କରାଯାଇଛି। ଏ ସଭାରେ ଉପସ୍ଥିତ ରହିଥିଲେ ଉପସଭାପତି ଅଶୋକ ହିକକା, କାର୍ଯ୍ୟକାରୀ ସଭାପତି ଜଗଦୀଶ ମହାପାତ୍ର, ସାଧାରଣ ସମ୍ପାଦକ ଭାସ୍କର କୁମାର ଅମର ସିଂ, କଲନରା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଶ୍ରୀ ହଳଧର ହିମିରିକା, ପୂର୍ବତନ ଉପାଧ୍ୟକ୍ଷ ଶ୍ରୀ ତେଜରାଜ ନଗ, ଥେରୁବାଲି ସମିତି ସଭ୍ୟ ଶ୍ରୀମତୀ ସାମତୀ ହିକକା, କାର୍ତ୍ତିକାଗୁଡ଼ା ସମିତି ସଭ୍ୟ ପ୍ରଦୀପ ମେଲେକା, ଉପଦେଷ୍ଟା ନେହୁର ରତନ, ନକୁଳ ସେନାପତି, ନିରଞ୍ଜନ ପାତ୍ର, ସୀମାଞ୍ଚଳ ପାଢ଼ୀ, ଲକି ହନ୍ତାଳ, ସେବକ କରକରିଆ, ଏମ୍ ରାଜେଶ, ବଂଶୀ ପାଣିଗ୍ରାହୀ, କମଲ ନୀରଗିରି, ମୋନା ନାଗ, ଦଶରଥ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଯଦି କିଛି ଅପ୍ରୀତିକର ବାତାବରଣ ସୃଷ୍ଟି ହୁଏ, ତାହେଲେ ରେଳ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ଦାୟୀ ରହିବେ ବୋଲି ମଞ୍ଚ ତରଫରୁ ଚରମବାଣୀ ଶୁଣାଇଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ଲାଇଭ କଳିଙ୍ଗ ଖବର।